ବଲାଙ୍ଗୀର ଶାନ୍ତିପଡ଼ାର ଯୁବକ ନିଖୋଜ ଘଟଣା। ଶାନ୍ତିପଡ଼ାର ପ୍ରବୀଣ କୁମାର ମହାଲିଙ୍ଗଙ୍କ ମୃତଦେହ ବର୍ତ୍ତମାନ ସମୟରେ ମିଳିଛି। 5 ଦିନ ପରେ ମିଳିଛି ମୃତଦେହ। ମୃତଦେହକୁ ରଖି ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୃତଦେହକୁ ବିକ୍ଷୋଭ କରିବା ସହିତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ଟାୟାର ଜାଳି ବଲାଙ୍ଗିର ପାଟଣାଗଡ଼ ରାସ୍ତା ଅବରୋଧ କରିଛନ୍ତି। ଯାତାୟାତ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମୋଟର ବର୍ତ୍ତମାନ ଅଟକି ରହିଛି। ଶାନ୍ତିପଡ଼ାର ପ୍ରବୀଣ କୁମାର ମହାଲିଙ୍ଗ ନିଖୋଜ ହେବାର 5 ଦିନ ପରେ ଯେହେତୁ ମୃତଦେହ ମିଳିଛି, ତେବେ ଯେଉଁଭଳି ଭାବରେ ଏକ ପୋଖରୀରେ ତାଙ୍କ ମୃତଦେହ ଭାସୁଥିଲା, ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ସାଇଣ୍ଟିଫିକ୍ ସହାୟତାରେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଲୋକମାନେ ଯାହାର ପ୍ରତିବାଦ କରିଛନ୍ତି ଏବଂ କିଏ ସେ ଅଭିଯୁକ୍ତ ଯିଏକି ଏଭଳି ବିଭତ୍ସ ଭାବରେ ହତ୍ୟା କରିଛି ତାକୁ ଧରିବାକୁ, ଗିରଫ କରି ଉଚିତ ଦଣ୍ଡ ବିଧାନ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି, ଯେଉଁଥିପାଇଁ ରାସ୍ତା ଅବରୋଧ କରାଯାଇଛି। ଟାୟାର ଜାଳି ଲୋକମାନେ ରାସ୍ତାରୋକ କରିଛନ୍ତି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଅଭିଯୁକ୍ତର ଗିରଫ ଦାବିରେ ରାସ୍ତାରୋକ କରାଯାଇଥିବାର ଚିତ୍ର ଏବଂ ରାସ୍ତାର ଉଭୟ ପାର୍ଶ୍ୱ ସେଥିପାଇଁ ଗାଡ଼ି ମୋଟର ମଧ୍ୟ ଅଟକି ରହିଛି। ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି। ପୋଖରୀରେ ତାଙ୍କର ମୃତଦେହ ଭାସୁଥିଲା ଏବଂ କିଏ ସେ ଅଭିଯୁକ୍ତ, କାହିଁକି, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ହତ୍ୟା କରାଯାଇଛି, ହତ୍ୟା କରିବା ପଛରେ କ'ଣ କାରଣ ରହିଛି, ଏସବୁ ସତ ମଧ୍ୟ ସାମ୍ନାକୁ ଆସୁ। ଗ୍ରାମବାସୀଙ୍କ ଭିତରେ ପ୍ରବଳ ଆକ୍ରୋଶ ଦେଖିବାକୁ ମିଳିଛି ଏବଂ ଯେଉଁଥିପାଇଁ ଗ୍ରାମବାସୀମାନେ ଏକଜୁଟ ହୋଇ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଏବଂ ଯେହେତୁ ମୁଖ୍ୟ ରାସ୍ତା ଅବରୋଧ କରାଯିବା ଫଳରେ ଗାଡ଼ି ମୋଟର ସବୁ ଉଭୟ ପାର୍ଶ୍ୱରେ ଅଟକି ରହିଛି ଏବଂ ବର୍ତ୍ତମାନ ସେଠି ପୋଲିସ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ଲୋକଙ୍କୁ ବୁଝାଇବା ପାଇଁ ପ୍ରୟାସ କରିଛି, କିନ୍ତୁ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ମଧ୍ୟ ତଦନ୍ତ ଜାରି ରହିଛି। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଚନ୍ଦ୍ରଭାନୁ, 5 ଦିନ ପରେ ଡେଡ୍ ବଡି ମିଳୁଛି ଏବଂ କାହିଁକି, କିଏ ହତ୍ୟାକାରୀ, କ'ଣ ଉଦ୍ଦେଶ୍ୟ ରଖି ହତ୍ୟା କଲା ଏବଂ ଯାହାକୁ ନେଇ ବର୍ତ୍ତମାନ ସେଠାକାର ପରିସ୍ଥିତି ମଧ୍ୟ ଉତ୍ତେଜନାପୂର୍ଣ୍ଣ ହେଲାଣି, ବର୍ତ୍ତମାନ ତାଜା ସ୍ଥିତି କ'ଣ ଅଛି?
ଦେଖନ୍ତୁ ସ୍ୱାଗତିକା, ପ୍ରଥମେ ତ ମୁଁ କହିନିଏ ଯେ ବର୍ତ୍ତମାନର ଯୋଉ ସ୍ଥିତି ସେ ଉତ୍ତେଜନାପୂର୍ଣ୍ଣ ରହିଛି। ବଲାଙ୍ଗିର ପାଟଣାଗଡ଼ ରାସ୍ତା ଅବରୋଧ କରି ରଖିଛନ୍ତି, ଟାୟାର ଜାଳିଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ ପ୍ରବୀଣ ମହାଲିଙ୍ଗଙ୍କର ଯୋଉ ନିଖୋଜ ହେବା ଘଟଣା ଯେତେବେଳେ ପୋଲିସକୁ ଦିଆଗଲା, ପୋଲିସ ସେତେଟା ଗୁରୁତ୍ୱ ଦେଇକି ମାମଲାଟାକୁ ତଦନ୍ତ କଲା ନାହିଁ, ଯାହାଫଳରେ ଘଟଣାର 4 ଦିନ 5 ଦିନ ପରେ ସେ ମୃତ ହେଇ ମିଳିଲେ, ଯାହାକୁ ନେଇକି ଲୋକଙ୍କ ମଧ୍ୟ ମନରେ ଅନେକ ଉତ୍ତେଜନା ଲାଗି ରହିଛି। ଦ୍ୱିତୀୟ କଥାଟି ହେଉଛି ସେମାନେ ଜଣେ ଦୁଇ ଜଣ ଲୋକଙ୍କୁ ସନ୍ଦେହ କରୁଛନ୍ତି, ଯେଉଁମାନଙ୍କର ନାଁ ମଧ୍ୟ ସେମାନେ ଦେଇଛନ୍ତି ଏବଂ ସେ ନେଇ ମଧ୍ୟ ପୋଲିସ ସେତେଟା ଗୁରୁତ୍ୱ ଦେଲାନି, ଯାହାଫଳରେ ତାଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସୁଛି। ତୃତୀୟ କଥାଟି ହେଉଛି ଯୋଉ ଅବସ୍ଥାରେ ଆଜି ମିଳିଛି, ପାରିପାର୍ଶ୍ୱିକ ଅବସ୍ଥା କହୁଛି ଯେ ଶବ ବ୍ୟବଚ୍ଛେଦ ପରେ ଡାକ୍ତର ଯାହା କହୁଛନ୍ତି ଯେ 48 ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ହେଇଛି ପାଣିରେ ପଡି। ତା ମାନେ ତା ପୂର୍ବରୁ ସେ କେଉଁଠି ଥିଲେ ତା ନେଇ ସନ୍ଧାନ କାହିଁକି କରାଗଲା ନାହିଁ? ଏ ତମାମ ଦିଗକୁ ଦେଖି ଏବେ ପରିବାର ଲୋକେ, ବନ୍ଧୁବର୍ଗ ଏବଂ ସ୍ଥାନୀୟ ଲୋକେ ପୋଲିସର ନିଷ୍କ୍ରିୟତା ଉପରେ ଦାୟୀ କରୁଛନ୍ତି ଏବଂ ସେମାନେ ଏବେ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବି କରିଛନ୍ତି। ତା ସହିତ ଯେହେତୁ ଗରିବ ପରିବାରଟେ, ତେଣୁ ତାଙ୍କର କ୍ଷତିପୂରଣ ପାଇଁ ସେମାନେ ଦାବି ରଖିଛନ୍ତି। ଏଭଳି ଅନେକ ଅସାମାହିତ ପ୍ରଶ୍ନ ରହିଛି, ଯାହାକୁ ନେଇକି ଲୋକେ ତାତିଛନ୍ତି ଏବଂ ପାଟଣାଗଡ଼ ବଲାଙ୍ଗୀର ଯିବା ଆସିବା ରାସ୍ତା ବନ୍ଦ ରହିଛି।
ତ ରାସ୍ତା ଅବରୋଧ ବର୍ତ୍ତମାନ କରିଛନ୍ତି, ଲୋକମାନଙ୍କ ସହିତ ଆପଣ ଆଲୋଚନା କରୁଥିଲେ କି ସେମାନଙ୍କର ଡିମାଣ୍ଡ କ'ଣ ରହିଛି, କେମିତି ପୋଖରୀକୁ ଆସିଲା ମୃତଦେହ ଏବଂ ସବୁଠାରୁ ବଡ଼ କଥା ହେଉଛି କି ପରିବାର ଲୋକ ବର୍ତ୍ତମାନ କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେ 5 ତାରିଖରୁ ପ୍ରବୀଣ ଘରୁ ଚା ପିଇ ବାହାରକୁ ଗଲେ ଏବଂ ତା ପରବର୍ତ୍ତୀ ଠାରୁ ତାଙ୍କର ଆଉ ଖୋଜ ଖବର ମିଳିଲା ନାହିଁ। 6 ତାରିଖ ଦିନ ପଥରଚେପା ଗାଁ ରାସ୍ତାରେ ତାଙ୍କର ବାଇକ୍ ଥିଲା, ଗୋଟିଏ ମୋବାଇଲ ଥିଲା, ଆର ମୋବାଇଲଟି ନଥିଲା। ଏଇଠୁ ଗୋଟିଏ କଥା ଅନୁମାନ କରାଯାଉଥିଲା ଯେ ପ୍ରବୀଣ ହୁଏତ ଏଇ ଅଞ୍ଚଳକୁ ଆସିଥିଲେ ଏବଂ ତା ପରଠାରୁ ତାଙ୍କ ସନ୍ଧାନ ମିଳୁନାହିଁ। ଏବଂ ଏ ନେଇ ମଧ୍ୟ ପୋଲିସକୁ ସୁରାକ ମଧ୍ୟ ସେମାନେ ଦେଇଥିଲେ ଯେ ନିଶ୍ଚିତ ଭାବରେ ତାଙ୍କର ଯୋଉ ଜଣେ ଦୁଇ ଜଣ ଶତ୍ରୁ ରହିଛନ୍ତି, ଯାହା ସହିତ 10ରୁ 15 ଦିନ ତଳେ ତାଙ୍କର ପାଟିତୁଣ୍ଡ ହେଇଥିଲା ବା କଳିକଜିଆ ହେଇଥିଲା, ସେ ନେଇ ସେମାନେ ସନ୍ଦେହ କରୁଛନ୍ତି। ପୋଲିସ କେବଳ ପ୍ରାଥମିକ ତଦନ୍ତ ଆଳରେ ତାଙ୍କୁ ଆସି ପଚରାଉଚରା କରି ଛାଡି ଦେଇଥିଲା, ଯାହାଫଳରେ ପ୍ରବୀଣର ଖୋଜ ଖବର ମିଳିନଥିଲା। ଅନ୍ୟ ପକ୍ଷରେ ଯୋଉ କଥା କହୁଛନ୍ତି ଯେ ଯେହେତୁ ଏଭଳି ଗୋଟେ ଅଭାବନୀୟ ଘଟଣା ସମସ୍ତେ ଜାଣିଛନ୍ତି, ପ୍ରତିଦିନ ତାଙ୍କୁ ଖୋଜ ଖବର କରାଯାଉଥିଲା, ଏଭଳି କି ଏସପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା, ତାପରେ ମଧ୍ୟ ପ୍ରବୀଣକୁ ଖୋଜିବା ନେଇ ସେତେଟା ପୋଲିସ ସଫଳ ହେଲା ନାହିଁ। ତେଣୁ ଲୋକେ ଏବେ ଉତ୍ତେଜିତ ଅଛନ୍ତି।
ତ ସାଇଣ୍ଟିଫିକ ଟିମ୍ ପୋଲିସ ମଧ୍ୟ ପହଞ୍ଚିଛି, ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ ମଧ୍ୟ ଜାରି ରହିଛି। ତ ଯାହାକୁ ନେଇକି ଆଶା କରିବା କିଏ ସେ ଅଭିଯୁକ୍ତ, କାହିଁକି ଏଭଳି ଘଟଣା ଘଟିଲା, କୋଉ ପରିସ୍ଥିତିରେ ଘଟଣା ଘଟିଲା, ତା ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ ମଧ୍ୟ ହେବ ଏବଂ ଅନ୍ୟପଟେ ଲୋକଙ୍କ ଭିତରେ ଉତ୍ତେଜନା ମଧ୍ୟ କୋଉଭଳି ଭାବରେ ପ୍ରକାଶ ପାଇଛି ତାର ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଚନ୍ଦ୍ରଭାନୁ, ଖବର ଉପରେ ନଜର ରଖନ୍ତୁ।